ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ସାର୍, ନିଜ ଦେହ ସୁସ୍ଥ ନହେଲା ପର୍ଯ୍ୟନ୍ତ ଭିଡ଼ିଓ କରନ୍ତୁନି। କିନ୍ତୁ ହଁ, ମୋର ସେତିକି ଡେଡିକେସନ୍ ଅଛି ଯେ ଯେତେବେଳେ ମୋତେ ଟିକେ ଦେହ ଭଲ ଲାଗୁଛି, ସେତେବେଳେ ମୁଁ ଚେଷ୍ଟା କରୁଛି ଭିଡ଼ିଓ କରି ଆପଣମାନେ ପହଞ୍ଚାଇବା ପାଇଁ। କାହିଁକିନା ଆପଣମାନଙ୍କ ସହିତ ଟଚ୍ ରହିଲେ ହିଁ ମୋତେ ସୁସ୍ଥ ଲାଗିବ। ଏକାଟିଆ ରହିଲେ ବହୁତ ମେଣ୍ଟାଲ୍ ଟେନସନ୍ ଆଟାକ୍ କରିବ ଆଣ୍ଡ ଆପଣଙ୍କର କ୍ୟୁର୍ ହେବାରେ ବି ଟାଇମ୍ ଲାଗିବ। ସେଥିପାଇଁ ମୁଁ ମାନେ ସବୁବେଳେ ଚେଷ୍ଟା କରେ ତ ଆପଣମାନଙ୍କ ସହିତ ରହିବା ପାଇଁ ଏବଂ ଆପଣଙ୍କ ସହିତ ଆଟାଚ୍ ରହିବା ପାଇଁ, ଯାହାଫଳରେ ମୁଁ ଆଟଲିଷ୍ଟ ମେଣ୍ଟାଲି ଟିକେ ହେଲ୍ଦି ରହିପାରିବି ଆଣ୍ଡ ଶୀଘ୍ର ରିକଭର୍ ହେଇପାରିବି। ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କ ପାଇଁ ନେଇକି ଆସିଥିବା ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବାର ଅଛି। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖିବେ ଆଣ୍ଡ ଯେତିକି ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ, ତାଙ୍କ ସହିତ ସେୟାର କରିବେ। କାହିଁକି କହୁଛି ନା, ଆପଣଙ୍କୁ ମୁଁ 2000 ଯେଉଁଟା 16 ମସିହାରେ ବାହାରିଥିଲା, 18 ମସିହାରେ ରିକ୍ରୁଟମେଣ୍ଟ ହେଇଥିଲା, ସେତେବେଳେ କିଭଳି ହେରଫେର କରାହେଇଛି ତାହାର ପର୍ଦ୍ଦାଫାଶ କରିବି। ଓସେପାରେ ବି ହେରଫେର ହେଉଛି ଆଣ୍ଡ ଆପଣମାନେ କିଭଳି ବର୍ତ୍ତମାନ ସମସ୍ତେ ଯେତେ ଜଣ ବି ଆସ୍ପିରାଣ୍ଟ ଅଛନ୍ତି ନିଯୁକ୍ତି ପାଇପାରିବେ ଏବଂ ପୋଷ୍ଟ ଆପଣ କିଭଳି ଇନକ୍ରିଜ୍ ହେଇପାରିବ, ସେ ବ୍ୟବସ୍ଥା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ଆପଣଙ୍କ ରେସ୍ପନ୍ସିବିଲିଟି ଟିକେ ରହିବ କ'ଣ ନା, ଭିଡ଼ିଓ ସମସ୍ତ ପାଖରେ ପହଞ୍ଚେଇବା, ଆପଣ ଭଲ ପାଇବା ଲାଇକ୍ ମାଧ୍ୟମରେ ଦେବା। ଆପଣଙ୍କର ଆପ୍ରିସିଏସନ୍ ଦେଲେ ବହୁତ ଭଲ ଲାଗିବ। ଏ ସମୟରେ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚଉଛି, ତ ଆପଣ ଆପ୍ରିସିଏସନ୍ ମିଳିଲେ ବହୁତ ଭଲ ଲାଗିବ। ଯାହା ବି ହଉ, ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ମୁଁ କହିଛି ଯେ ଯେତେବେଳେ ମୁଁ ଡାଟା ମାଗିଥିଲି, ଆପଣ ଦେଖନ୍ତୁ ଏଠି କ'ଣ ମାଗିଥିଲି ନା, DPC କେନ୍ଦ୍ରାପଡ଼ାରେ ଯେତେ ଭ୍ୟାକାନ୍ସି ରିପୋର୍ଟ ସେମାନେ ଦେଇଥିଲେ ରିପୋର୍ଟ, ତା ସହିତ ମେଳ ଖାଇନଥିଲା ଆପଣଙ୍କର ଓସେପାର ଭ୍ୟାକାନ୍ସି ରିପୋର୍ଟ। ଓକେ, ତ ସେ ରିଗାର୍ଡ଼ିଂ ମୁଁ ଡାଟା ମାଗିଥିଲି। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି କ'ଣ ମେଳ ଖାଇନଥିଲା, ତାପରେ ଆପଣ ଜାଣିପାରିବେ। ତ ଆପଣ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ ଦେଖିବେ ନା, ଆପଣଙ୍କର ଏଇଟା ରହିଛି କେନ୍ଦ୍ରାପଡ଼ା। ଓକେ, କେନ୍ଦ୍ରାପଡ଼ା ରହିଛି ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି 2016 ମସିହା ରିକ୍ରୁଟମେଣ୍ଟ ବାହାରିଥିଲା। ଟୋଟାଲ୍ 150 ପୋଷ୍ଟ ଭ୍ୟାକାଣ୍ଟ ରହିଯାଇଥିଲା। UR category post vacant ରଖାଗଲା। Okay, UR women category, UR category କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ଥିଲେ ଆଜ୍ଞା, କିନ୍ତୁ ଭ୍ୟାକାଣ୍ଟ ରଖାଗଲା। ତା କାରଣ ପଚାରିଲେ ସେମାନେ କହୁଛନ୍ତି not available. ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଟିକେ ନଜର ପକାନ୍ତୁ, ସିଟି କାଟାଗୋରୀରେ 26ଟି ଭ୍ୟାକାନ୍ସି ଏବଂ ବିଏଡ଼୍ କାଟାଗୋରୀରେ 124ଟି ଭ୍ୟାକାନ୍ସି କୁହାଯାଉଛି। ଟୋଟାଲ୍ 150 ଭ୍ୟାକାନ୍ସି କୁହାଯାଉଛି। ତ ଆମେ ଟିକେ ଓସେପା ଡାଟା ବି ନଜର ପକାଇବା। ଓକେ, ଏଇଟା କେନ୍ଦ୍ରାପଡ଼ାର, ମାନେ ମୁଁ ଆପଣଙ୍କୁ ଗୋଟେ ଜିଲ୍ଲାରେ ଦେଖାଉଛି। ବର୍ତ୍ତମାନ ଓସେପା ଡାଟା ମୁଁ ଆପଣଙ୍କୁ ଦେଖେଇବି। ତେବେ ଏଇଟା ରହିଛି ଓସେପା ଡାଟା। ଓସେପା ଡାଟାରେ ଆମେ କେନ୍ଦ୍ରାପଡ଼ା ପୋଷ୍ଟ ଉପରକୁ ଆସିବା। ତ ଆପଣ ଟିକେ କେନ୍ଦ୍ରାପଡ଼ା ପୋଷ୍ଟ ଉପରକୁ ଆସନ୍ତୁ। ଏଇଠି କେନ୍ଦ୍ରାପଡ଼ା ପୋଷ୍ଟ ଆପଣ ଦେଖି ନିଅନ୍ତୁ। ଏଠି ବି 150 ପୋଷ୍ଟ ଫାଙ୍କା ଅଛି ବୋଲି କୁହାଯାଉଛି। ତ ଆପଣଙ୍କର ଏଠି ଦେଖୁଛନ୍ତି, ସେଠି ଆମେ 124 ଦେଖିଥିଲେ, ଏଠି 121। ତ ଏଠି ଆପଣ ଦେଖୁଛନ୍ତି 29 ପୋଷ୍ଟ ଭ୍ୟାକାଣ୍ଟ। ଓକେ, ତ ଦେଖନ୍ତୁ, ଭ୍ୟାଲିଡ୍ ଏଇଥିପାଇଁ କରୁଛି, ହେରଫେର ହେଉଛି, ସେଥିପାଇଁ ଏଠି ମାନେ ଭ୍ୟାରି କରୁଛି। ତ ବାସ୍ତବରେ କେତେ ପୋଷ୍ଟ ଫାଙ୍କା ଅଛି ତାହା ଓସେପାକୁ ଜଣା ନାହିଁ। ଓସେପା କ'ଣ ଏକ୍ସକ୍ୟୁଜ୍ ଦେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଓସେପା ଏକ୍ସକ୍ୟୁଜ୍ ଦେଉଛି, "The counselling process SS was conducted at the district level. The information provided by OSEPA to the applicant was as per the information updated date 20/7/2019. The format in which OSEPA and DPO Kendrapada has provided data and different. OSEPA has provided the data on the post wise and the DPO Kendrapada has provided data on the social category wise." କ'ଣ ହେଲା ସେଠୁ? ପୋଷ୍ଟ ୱାଇଜ୍ ହେଲେ ଆପଣଙ୍କର କେତେ ପୋଷ୍ଟ, ଏଠି 26 ହେଲେ ଏଠି 21 କେମିତି ଆସିଗଲା ଭ୍ୟାକାଣ୍ଟ ଅଛି ବୋଲି? ତ ଏଇଟା ଆପଣଙ୍କର ଆଉ ପାଞ୍ଚଟି ପୋଷ୍ଟ କୁଆଡ଼େ ଗଲା? କାହାକୁ ଆପଣ ପଇସା ନେଇ ଦେଇଦେଲେ? ଓକେ, ତ ଦେଖନ୍ତୁ, in category 1, Kendrapada district has provided data art science category, but OSEPA has provided data art science and Urdu category. Okay, ତ ଟୋଟାଲ ଉର୍ଦ୍ଦୁ କାଟାଗୋରୀ ଯଦି ହେଲା, ତାହେଲେ ଏଠି ଆପଣଙ୍କର 150, ତାଙ୍କର ବି 150 କେମିତି ହେଲା ଭ୍ୟାକାଣ୍ଟ? ଓକେ, ଆପଣ ତ ମାନେ ତାଙ୍କର ଆପଣଙ୍କର total post number of unfilled vacancy ବଢ଼ିଯିବା କଥା କି କମିଯିବା କଥା। ଓକେ, ତ କିନ୍ତୁ ସେଇଟା କରାଗଲା ନାହିଁ। ତେଣୁ କେତେ ହେରଫେର ଏଠି ହେଉଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି। ଏବଂ ଆଉ ଗୋଟେ କଥା, ଯେତେବେଳେ କୁହାଗଲା, ମୁଁ ପଚାରିଥିଲି ଯେ ଜେନେରାଲ SEBC category କ'ଣ ପାଇଁ ପୋଷ୍ଟ ଭ୍ୟାକାଣ୍ଟ, ଯେତେବେଳେ ଗାଇଡ଼ଲାଇନ୍ ଆସୁଛି, ସେତେବେଳେ କୁହାଯାଉଛି ଯେ କୌଣସି ବି ପୋଷ୍ଟ ଆପଣଙ୍କର ଭ୍ୟାକାଣ୍ଟ ରଖାଯିବ ନାହିଁ। ଆପଣଙ୍କର ଯେତେ ଫେଜ୍ର କାଉନସିଲିଂ ହେବ, ରିକ୍ରୁଟମେଣ୍ଟ କରାଯିବ।
ତ ଆପଣ ଜେନେରାଲ ଭ୍ୟାକାଣ୍ଟ କାହିଁ ରଖିଲେ? ଏଥିପାଇଁ ରଖାଯାଇଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଚାରି ପାଞ୍ଚଟି ପୋଷ୍ଟ ଭ୍ୟାକାଣ୍ଟ ରଖାଗଲେ ସେଠି ପଇସା ନେଇ ଆମେ କାହାକୁ ନିଯୁକ୍ତି ଦେଇପାରିବା ଏବଂ ସେ ଜିନିଷକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି, ଯେଉଁଥିପାଇଁ ଆପଣଙ୍କର ଡାଟା ଠିକ୍ ଆସୁନି, ମ୍ୟାଚ୍ ଖାଉନି। ଓକେ, ତ କରପସନ୍ କେତେ ହେଉଛି ଆପଣ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି କଥା କ'ଣ ନା, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଓକେ, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। School and Mass Education Odisha teacher list ଯେଉଁଟା କୁହାଯାଉଛି, ମୁଁ ଆପଣଙ୍କୁ କହିଥିଲି School and Mass Education teacher list 1,93,000 ଅଛି, କିନ୍ତୁ ଓଡ଼ିଶାରେ ଟିଚର ଲିଷ୍ଟ ଆପଣଙ୍କର ଆପଣ ପ୍ରାଇମେରୀ ଅପର ପ୍ରାଇମେରୀରେ 1,58,000। କାହିଁକି? ବହୁତ ସାରା ପ୍ରାଇମେରୀ ଅପର ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁ ଆପଣଙ୍କର ପୋଷ୍ଟ ମଝିରେ ଆସିଥିଲା, ସିଟି ପିଲାମାନେ ବି ହାଇସ୍କୁଲରେ ରହିପାରୁଥିଲେ, ତ TR post something ଥିଲା, ତ ସେଇ ପୋଷ୍ଟ ରହିଛନ୍ତି। ତାକୁ ବର୍ତ୍ତମାନ SME count କରୁଛି ଆଣ୍ଡ SME count କରିକି ମନ୍ତ୍ରୀ କହୁଛନ୍ତି ଆପଣଙ୍କର 22:1 ଭ୍ୟାକାନ୍ସି ବର୍ତ୍ତମାନ ଓଡ଼ିଶାରେ ପ୍ରାଇମେରୀ ଅପର ପ୍ରାଇମେରୀ। କିନ୍ତୁ ବାସ୍ତବରେ ସେୟା ନୁହେଁ, ସେମାନେ ହାଇସ୍କୁଲରେ ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଏଇଟାକୁ ହିଁ ଧରାଯିବ, 1,58,517 ଜଣ ଟିଚର ଅଛନ୍ତି, ଏଟାକୁ ଧରାଯିବ ଯଦି ବର୍ତ୍ତମାନ 30:1 ବା 29:1 teacher ratio, okay, ଓଡ଼ିଶାରେ। ତ ଆପଣ କନଫର୍ମ ହେଇଯାଆନ୍ତୁ। ଏଇଠି ଆପଣ ଦେଖନ୍ତୁ, ସେ ସେଇ କଥା ବସା ମେନସନ୍ କରିଛି ଯେ ଆମେ କେବଳ ପ୍ରାଇମେରୀ ଅପର ପ୍ରାଇମେରୀ ହିସାବ ନେଇଥିଲୁ, କିନ୍ତୁ SME total primary upper primary ହାଇସ୍କୁଲରେ ଯେଉଁମାନେ ପ୍ରାଇମେରୀ ଟିଚର କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ହିସାବ ନେଇଥିଲେ। ତ ମୁଁ ଏଇଟା ଆପଣଙ୍କୁ ଆଗରୁ କହିଥିଲି, ଆର ପ୍ରମାଣ ବି ଆସିଗଲା। ବର୍ତ୍ତମାନ ସବୁଠୁ ବଡ଼ କଥା, ଆପଣ କ'ଣ କଲେ ଆପଣ ଚାକିରି ପାଇପାରିବେ? ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦରକାର ଥିଲା, ମୁଁ ଆଜି ଆପଣଙ୍କୁ ଦେଇଦେବି। ଓକେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେବି, ପାଇଯିବେ। 2533 ସ୍କୁଲ ଆଗେ ବନ୍ଦ କରନ୍ତୁ, ତାପରେ ପ୍ରାଇଭେଟ୍ ସ୍କୁଲ ଯେଉଁଟା ଅଛି, ମାନେ ନନ୍ COR listed ଅଛି, ତାପରେ ଆପଣ ଏଇ ପୋଷ୍ଟ, ଏଇ ଯେଉଁ 4234 ପରେ ଆସିବେ। ଏତିକି ବନ୍ଦ କରିସାରିଲା ପରେ ଏଇଟାକୁ ଆସିବେ, କାହିଁକିନା ଏଠି ବି ବହୁତ ସ୍କୁଲ ଅଛି ଯେଉଁମାନଙ୍କର COR ହେବା ପାଇଁ ଯୋଗ୍ୟତା ନାହିଁ, କିନ୍ତୁ COR ପାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଲିଷ୍ଟ। ଆପଣ ଦେଖନ୍ତୁ, ଅନୁଗୁଳ ଦେଖାଉଛି। ଓକେ, ଅନୁଗୁଳ ଦେଖନ୍ତୁ, ଏଇସବୁ ଲିଷ୍ଟ ନନ୍ COR listed, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏଇଟା ନନ୍ COR listed ସବୁ ସ୍କୁଲ, ତ ଯେଉଁମାନଙ୍କର COR ନାହିଁ। ଓକେ, ମୁଁ ଆପଣଙ୍କୁ ବ୍ଲକ୍ ୱାଇଜ୍, ଜିଲ୍ଲା wise, block wise complete list ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ପ୍ରଥମତଃ ରୁଲ୍ ଆପଣଙ୍କୁ ବି ଦେଖେଇଦେବି। ଓକେ, ଯେଉଁ ସ୍କୁଲ COR ନାହିଁ ସେ ସ୍କୁଲକୁ ସୋକଜ୍ ନୋଟିସ୍ କରାଯିବ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ନୋଟିସ୍ କରିଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି ଏବଂ ସୋକଜ୍ ନୋଟିସ୍ କରାଯିବା ପରେ 6 ମାସ ଭିତରେ ତାକୁ ବନ୍ଦ ବି କରାଯିବ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ ଦେଖି ନିଅନ୍ତୁ କେଉଁ କେଉଁ ସ୍କୁଲ। ଏଟାକୁ ଆପଣ ଡିଟେଲ୍ ଦେଖିପାରିବେ କେମିତି ନା, ଆପଣ ଯଦି PDF download କରୁଛନ୍ତି ଆମର ଟେଲିଗ୍ରାମ ଗ୍ରୁପରୁ, ଆପଣ ଡିଟେଲ୍ ଦେଖିପାରିବେ। ଓକେ, ତ ଦେଖିଲା ପରେ କିଛି ହେବନି ଆଜ୍ଞା। ଆପଣ ଯଦି ପ୍ରତି ଜିଲ୍ଲାରେ ଭିଡ଼ିଓ ପହଞ୍ଚେଇବେ, ପ୍ରତି ଜିଲ୍ଲା ପାଖରେ PDF ପହଞ୍ଚେଇବେ, ତାହେଲେ ଯାଇକି ସମସ୍ତେ ଯଦି କମ୍ପ୍ଲେନ୍ କରିବେ, ସମସ୍ତେ ଯଦି ମୁଁ କହିବା ପ୍ରୋସିଜିଓରରେ କମ୍ପ୍ଲେନ୍ କରିବେ, ଏ ସ୍କୁଲ ବନ୍ଦ ହେଇପାରିବ। ନଚେତ୍ ଆପଣ ଯଦି ଡରିକି ରହିବେ, ଏସବୁ ସ୍କୁଲ ବନ୍ଦ ହେବନି। ଏସବୁ ସ୍କୁଲ ସେମାନେ ବିଜନେସ୍ କରିବେ, କୌଣସି ସରକାରୀ ନିୟମ ମାନିବେ ନାହିଁ ଏବଂ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲା ପଢ଼ୁଛନ୍ତି ସେମାନଙ୍କର ସଂଖ୍ୟା ହ୍ରାସ ପାଇବ ଏବଂ ଆପଣମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଏବଂ ହେବେ ମଧ୍ୟ। ତ ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କୁ କ'ଣ କରିବା ଠିକ୍, କ'ଣ କରିବା ଭୁଲ। ମୁଁ ବହୁତ ସ୍ପିଡ଼ ଏଇଟା ସ୍କ୍ରୋଲ୍ କରୁଛି, କାହିଁକିନା ବର୍ତ୍ତମାନ ତ ଆପଣ ପଢ଼ିପାରିବେନି। ସବୁ ଜିଲ୍ଲାର ଦେଖନ୍ତୁ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସବୁ ଜିଲ୍ଲା ଆପଣ ଦେଖନ୍ତୁ। ଏଠି ଟୋଟାଲ୍ ସରିଛି ସୁନ୍ଦରଗଡ଼ରେ 2533 ନମ୍ବର ସ୍କୁଲ। ତ ସେ ତାଙ୍କର UDISE code ବି ଅଛି, ବ୍ଲକ୍ ବି ଅଛି, ଡିଷ୍ଟ୍ରିକ୍ଟ ବି ଅଛି, ସ୍କୁଲ ନାଁ ବି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏଠି କ'ଣ ରହିଛି ଏବଂ ରୁଲ୍ କ'ଣ ରହିଛି। ତ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, କିଛି ଆଗରୁ ଦେଖେଇଥିଲି କେଉଁ କେଉଁ ଜିଲ୍ଲାରେ କେତେ କେତେଟା ସ୍କୁଲ ଅଛନ୍ତି, ତା ଲିଷ୍ଟ ୱାଇଜ୍ ଦେଖେଇଦେଲି ଆପଣଙ୍କୁ। ଓକେ, ତ ଆର ଲେଟର୍ ଆପଣ ଦେଖି ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ କ'ଣ କହୁଛି। In respect to the point 5, all DO have been requested to issue draft show cause notice and take appropriate action against the private school running without COR. ଆପଣଙ୍କର ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଓକେ, ତ ଆପଣ ଦେଖନ୍ତୁ, ଏଇ ଲେଟର୍ ଇସ୍ୟୁ କରାଯାଇଥିଲା ଯେଉଁଟାକି 17/7/2020ରେ। ଆଜି କେତେ ଦିନ ହେଇଗଲା ଆଜ୍ଞା? 17/7/2020ରୁ ଆଜି ଆମେ ଦେଖିବା, ଆଜି ପାଖାପାଖି ଆପଣଙ୍କର 10 ମାସ ପାଖାପାଖି ହେଇଯିବ ଆମେ କହିପାରିବା। 10 ମାସ ଭିତରେ ଦେଖନ୍ତୁ, ଡ୍ରାଫ୍ଟ ସୋକଜ୍ ନୋଟିସ୍ ବିଭିନ୍ନ DO ବି ଇସ୍ୟୁ କରିଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆକ୍ସନ୍ କ'ଣ ପାଇଁ ନାହିଁ? 6 ମାସ ଭିତରେ ନେବା କଥା। ଆପଣ ମୁଁ କହୁଛି, ଫାଷ୍ଟ କଥା ହେଉଛି ଇଣ୍ଡିଭିଜୁଆଲ ସ୍କୁଲ ନାଁ, ତାଙ୍କର UDISE କୋଡ଼୍ରେ ଆପଣ କନସର୍ନ DOଙ୍କୁ ଆଣ୍ଡ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଗ୍ରିଭାନ୍ସ ପଠାନ୍ତୁ।
ଗ୍ରିଭାନ୍ସର ଗୋଟେ ମାସ ପରେ ଦେଖନ୍ତୁ, ଗ୍ରିଭାନ୍ସର ନିୟମ ହେଲା ଯେତେବେଳେ କୌଣସି ନନ୍ ସିଓଆର୍ ସ୍କୁଲକୁ, ମୁଁ ଆପଣଙ୍କୁ ଦେଖେଇଛି ଆଗରୁ ବି, ଆଉ ଦେଖିବାର ଆବଶ୍ୟକତା ନାହିଁ। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତାର ପାଇପାରିବେ କପି ଯେ ନନ୍ ସିଓଆର୍ ସ୍କୁଲକୁ ଡ୍ରାଫ୍ଟ ଆପଣ ଯେଉଁ ସୋକଜ୍ ନୋଟିସ୍ ହେବ, ସୋକଜ୍ ନୋଟିସ୍ର 6 ମାସ ଭିତରେ ସେ ସ୍କୁଲ ବନ୍ଦ ହେବ। ଯଦି ତାର ଯାହା ଯାହା ମାନେ ଅଛି ଲାଖୁନା ଅଛି, ସେ ଫୁଲଫିଲ୍ ନ କଲା, ତାହେଲେ ସେ ସ୍କୁଲ ବନ୍ଦ ହେବ। ଏବଂ ମୁଁ ଏନସିଓର ଯେ ଓଡ଼ିଶାର ଯେଉଁ ପ୍ରାଇଭେଟ୍ ସ୍କୁଲ ସିଓଆର୍ ନନ୍ ସିଓଆର୍ ଯେତେ ଅଛନ୍ତି, 3 ଏକର ଜାଗା କାହାର ନାହିଁ। ରୁଲ୍ 3 ଏକର ଜାଗା, ଆପଣ PDF ପାଇପାରିବେ ଟେଲିଗ୍ରାମ ଗ୍ରୁପରୁ। ତ ସେ ସ୍କୁଲ ବନ୍ଦ ହେବ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ପ୍ରାଇଭେଟ୍ ଟିଚର ଅଛନ୍ତି, ଭିଡ଼ିଓକୁ ବିରୋଧ କରନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କୁ ବି ସେମାନେ ଶୋଷଣ କରୁଛନ୍ତି, ସଫର ହେଉଛନ୍ତି। ଆପଣମାନେ ଦରମା ପାଇନାହାନ୍ତି ବର୍ଷେ ଦେଢ଼ ବର୍ଷ ହେଲା, କ'ଣ ଲାଭ ପାଉଛନ୍ତି ଆଜ୍ଞା? ମାଲିକ ଲାଭ ପାଇବେ, କିନ୍ତୁ ଯେତେବେଳେ କ୍ଷତି ହେବ ଆପଣମାନେ କ୍ଷତି ସହିବେ। ଚିନ୍ତା କରନ୍ତୁ ଥରେ। ତେଣୁ ଯେଉଁମାନେ ବି ବିନା ନିୟମରେ, ନିୟମ କାନୁନ ବିନା ସ୍କୁଲ ଚଲାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଇଣ୍ଡିଭିଜୁଆଲି ତାଙ୍କ ନାଁ ଏଲିମେଣ୍ଟାରୀ ଗ୍ରିଭାନ୍ସ ଦିଅନ୍ତୁ। ଗୋଟେ ମାସ ପରେ ତାର ଗ୍ରିଭାନ୍ସର ଆକ୍ସନ୍ କ'ଣ ଅଛି, ଷ୍ଟାଟସ୍ ଅଛି, ତା ଆକ୍ସନ୍କୁ ଆପଣ ଆରଟିଆଇରେ ମାଗନ୍ତୁ। ତ ଯଦି ଆରଟିଆଇ ନ ମିଳୁଛି, ଅପିଲ କରନ୍ତୁ। ଯଦି ଅପିଲ ପରେ ବି କିଛି ନ ଆସୁଛି, ଆପଣ କମିଶନ କରିପାରିବେ, କିନ୍ତୁ ଡେରି ହେଇଯିବ କମିଶନ କଲେ। ତ ଆପଣ ଡାଇରେକ୍ଟ ତାଙ୍କ ନାଁରେ PIL file କରନ୍ତୁ। କିଛି ଜଣ ଚାରି ଅଧିକା କିଛି ଖର୍ଚ୍ଚ ହେବ, 10, 12 ହଜାର, 15 ହଜାର ଖର୍ଚ୍ଚ ହେବ। ଆପଣ ଚାରି ପାଞ୍ଚ ଜଣ ମିଶି କରିପାରିବେ। ତ ଆପଣ ସ୍ୱଳ୍ପ ପଇସା ବିନିଯୋଗ କରି କରନ୍ତୁ PIL, କାହିଁକିନା ଓଡ଼ିଶାରେ ଯେତେବେଳେ ବିଭିନ୍ନ ସେକ୍ଟରରେ ଆଟଲିଷ୍ଟ 2533 ସ୍କୁଲର PIL ଦର୍ଜ ହେବ ହାଇକୋର୍ଟରେ, ସ୍କୁଲ ବନ୍ଦ ହେବା ନିର୍ଦ୍ଧାର୍ଯ୍ୟ। ଓକେ, ଆଣ୍ଡ ଯଦି PIL କରିବା ପାଇଁ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ଯୋଗାଯୋଗ କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଗ୍ରୁପ୍ ଫର୍ମେସନ୍ କରିଦେବି, ଆପଣଙ୍କୁ ହେଲ୍ପ କରିବି ଯଥାସମ୍ଭବ। ଆପଣମାନେ ୟୁନିଟ୍ ହୁଅନ୍ତୁ ଆଣ୍ଡ PIL file କରନ୍ତୁ। ତ ଆଶା କରିବି ଆପଣ ନିଜ ପାଇଁ ନିଜେ ଲଢ଼ିବେ ଆଣ୍ଡ ଏଇ ଲଢ଼େଇରେ ଆପଣଙ୍କର ଜିତ୍ ହେବ। ଆଣ୍ଡ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯାହା ରହିଛି ଜେଟି ରିକ୍ରୁଟମେଣ୍ଟ ଯେଉଁ ରହିଛି ଆପଣଙ୍କର, ଯେତିକି କମ୍ ଆସିବାରେ ତାକୁ ବଢ଼େଇ ପାରିବେ। ହୁଏତ ଏ ବର୍ଷ ଆସିନପାରେ, କିନ୍ତୁ ଯେତେବେଳେ ଏତେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଆପଣ ବନ୍ଦ କରିବାରେ ସକ୍ଷମ ହେବେ, ସେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, ଟିଚର ସର୍ଟେଜ୍ ହେବ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବ ପୁଣି ଥରେ ଏଇ ପଞ୍ଚାୟତ ଇଲେକ୍ସନ୍ କରିଥିଲେ ମଧ୍ୟ 24 ମସିହାରେ ପୁଣି ଥରେ ଜେଟି ବାହାର କରିବା ପାଇଁ, ଯେଉଁଠିକି ବହୁତ ପୋଷ୍ଟ ବାହାରିବ, ଆପଣମାନେ ସମସ୍ତେ ଚାକିରି ପାଇପାରିବେ। ତ ଆପଣଙ୍କ ମର୍ଜି, ଆପଣ କ'ଣ କରିବେ କ'ଣ ନାହିଁ। ବହୁତ ଥର ତ ଆମେ କହିସାରିଛୁ, ତ ଆପଣମାନେ ଶୋଇ ରହୁଛନ୍ତି। ତ ଏଥର କ'ଣ କରିବେ ଆପଣ ଜାଣିଥିବେ। ତ ଆମେ ଭିଡ଼ିଓ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ কোনো ଯାଇ ଦିଅନ୍ତୁ।